କଟକ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ। ଟ୍ରମା କେୟାର ସେଣ୍ଟର ପ୍ରଥମ ମହଲାରେ ନିଆଁ। ଚାଲିଗଲା ଆଇସିୟୁରେ ଥିବା 10 ରୋଗୀଙ୍କ ଜୀବନ। ସାମ୍ନାକୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ପୋଡ଼ି ଯାଇଛି ରୋଗୀଙ୍କ ଦେହ। ଜୀବନ ବଞ୍ଚାଇବାକୁ ହସ୍ପିଟାଲ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମ। ସାମ୍ନାକୁ ଆସିଲା ସମସ୍ତ ମୃତକଙ୍କ ପରିଚୟ। କଟକ ଏସ୍ସିବି ଅଗ୍ନିକାଣ୍ଡର ହେବ ବିଚାର ବିଭାଗୀୟ ତଦନ୍ତ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ ପରେ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ କରିବେ ବିଭାଗୀୟ ଡିଜି। ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା। ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଶୋକ ପ୍ରକାଶ କଲେ ରାଷ୍ଟ୍ରପତି। ସୋସିଆଲ ମିଡିଆ ପୋଷ୍ଟରେ କହିଲେ, ମୁଁ ମର୍ମାହତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି କହିଲେ, ଘଟଣା ହୃଦୟ ବିଦାରକ। ମୃତକଙ୍କ ପାଇଁ 2 ଲକ୍ଷ, ଆହତଙ୍କ ପାଇଁ 50,000ର ସହାୟତା କଲେ ଘୋଷଣା। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି କଲେ ଶୋକ ବ୍ୟକ୍ତ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ଭୋଟିଂ। ବିଧାନସଭାରେ ମତଦାନ କରୁଛନ୍ତି ବିଧାୟକ। ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ। ମେଫେୟାରରୁ ଆସି ପହଞ୍ଚୁଛନ୍ତି ବିଜେପି ବିଧାୟକ। 40 ବିଧାୟକଙ୍କୁ ନେଇ ପହଞ୍ଚିଲେ ବିଜେଡି ସୁପ୍ରିମୋ ନବୀନ। ଭୋଟ ଦେବା ପାଇଁ ପହଞ୍ଚିଲେ ବିଜେଡିରୁ ନିଲମ୍ବିତ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନା ମହାକୁଡ଼। ଭୋଟ ଦେବା ପରେ କହିଲେ, ରାଜ୍ୟ ସ୍ୱାର୍ଥ ପାଇଁ ଯିଏ କାମ କରିବ ତାକୁ ଦେଇଛି ଭୋଟ। ନିଲମ୍ବନ ପରେ ଲାଗୁ ହୁଏନି ହ୍ୱିପ୍। କାରଣ ଦର୍ଶାଅ ନୋଟିସ୍ ପରେ ଭୋଟ ଦେବାକୁ ପହଞ୍ଚିଲେ ଚକ୍ରମଣି କହଁର। ଭୁବନେଶ୍ୱର ପୁରୀ କେଏସସି କଲେଜ ନିକଟରେ ଭୟଙ୍କର ଦୁର୍ଘଟଣା। ମର୍ଣ୍ଣିଂ ୱାକ୍ ସମୟରେ ମହିଳାଙ୍କ ଉପରେ ମାଡ଼ିଗଲା କାର। 3 ଜଣଙ୍କ ମୃତ୍ୟୁ ସୂଚନା। ଭୁବନେଶ୍ୱରରୁ ପୁରୀ ଅଭିମୁଖେ ଯାଉଥିବା ଦୁର୍ଘଟଣା ଘଟାଇଥିଲା କାର। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକରେ ପୁଣି ଗଡ଼ିଲା ଦାଦନ ମୁଣ୍ଡ। ତାମିଲନାଡୁରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ। ପରିବାରର ଥିଲେ ଏକମାତ୍ର ରୋଜଗାରିଆ ପୁଅ। ମୃତଦେହ ଆଣିବାକୁ ସରକାରଙ୍କୁ ଗୁହାରି କଲେ ପରିବାର ଲୋକେ। ହରମୁଜ ପ୍ରଣାଳୀକୁ ମୁକ୍ତ କରିବାକୁ ଆମେରିକାର ଚେଷ୍ଟା। ଆସୁଥିବା ଜାହାଜକୁ ଏସ୍କର୍ଟ କରିବାକୁ ଆସନ୍ତା ସପ୍ତାହରେ ସବୁ ଦେଶ କରିବେ ସହଯୋଗ। ସେପଟେ ଇସ୍ରାଏଲ ପ୍ରଧାନମନ୍ତ୍ରୀଙ୍କ ମୃତ୍ୟୁ ଦାବି ଉପରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। କ୍ୟାଫେରେ କଫି ପିଉଥିବାର ଭିଡିଓ ଛାଡ଼ିଲେ ବେଞ୍ଜାମିନ୍ ନେତନ୍ୟାହୁ।